ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ତାଲିକା ଜାରି କରିବା ପରେ ଏବେ ଦୁଇଟି ନାଁକୁ ନେଇ ଚର୍ଚ୍ଚା, ଇଶାନ କିଶନ ଆଉ ଶ୍ରେୟସ ଆୟାର। ଫିଟ୍ ଥାଇ ମଧ୍ୟ ଘରୋଇ କ୍ରିକେଟ ଏ ଦୁଇ ଜଣ ନ ଖେଳିବା ଏମାନଙ୍କୁ ମହଙ୍ଗା ପଡ଼ିଛି। ଉଭୟଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି ବିସିସିଆଇ। ଘରୋଇ କ୍ରିକେଟ ଖେଳିବା ନିର୍ଦ୍ଦେଶକୁ ଅବମାନନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ। ତେବେ ବିସିସିଆଇର ଏଭଳି କଠୋର ପଦକ୍ଷେପକୁ କିଛି ଜଣ ସମର୍ଥନ କରିଛନ୍ତି, କିନ୍ତୁ ଅନେକ ପୂର୍ବତନ କ୍ରିକେଟର ଏହାକୁ ନାପସନ୍ଦ କରିଛନ୍ତି। ଆୟର ଏବଂ ଇଶାନଙ୍କ ବିରୋଧରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହେଲେ ଅନ୍ୟମାନଙ୍କ କ୍ଷେତ୍ରରେ ବିସିସିଆଇ କାହିଁକି ଚୁପ୍ ରହୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ମଧ୍ୟ ଘରୋଇ କ୍ରିକେଟ ଖେଳିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ବିସିସିଆଇକୁ ଆହ୍ୱାନ ଦେଇଛନ୍ତି। ଏବେ ଆଇପିଏଲ୍କୁ ଅଗ୍ରାଧିକାର ଦିଆଯାଉଛି, ହେଲେ 5 ଦିନିଆ କ୍ରିକେଟ ହିଁ ଅସଲ କ୍ରିକେଟ। ଘରୋଇ କ୍ରିକେଟ ଖେଳିବା ଦ୍ୱାରା ଖେଳାଳିଙ୍କର ପ୍ରତିଭା ଶାଣିତ ହୋଇଥାଏ ବୋଲି ମତ ରଖିଛନ୍ତି ପୂର୍ବତନ କ୍ରିକେଟର। ସେପଟେ ପ୍ରତିଶ୍ରୁତି ଦେଇ ରକ୍ଷା ପାଇଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ହାର୍ଦ୍ଦିକ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୈୟଦ ମୁସ୍ତାକ ଅଲି ଆଉ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ସେ ବିସିସିଆଇକୁ ପ୍ରତିଶ୍ରୁତି ଦେଇ ବାଦ୍ ପଡ଼ିଯାଇଛନ୍ତି। ଏପଟେ କିନ୍ତୁ ଶ୍ରେୟସ ଆୟାର ଓ ଇଶାନ କିଶନଙ୍କୁ ଝଟକା ଲାଗିଛି। ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ତାଲିକା ଜାରି କରିବା ପରେ ଏବେ ଦୁଇଟି ନାଁକୁ ନେଇ ଚର୍ଚ୍ଚା, ଇଶାନ କିଶନ ଆଉ ଶ୍ରେୟସ ଆୟାର। ଫିଟ୍ ଥାଇ ମଧ୍ୟ ଘରୋଇ କ୍ରିକେଟ ଏ ଦୁଇ ଜଣ ନ ଖେଳିବା ଏମାନଙ୍କୁ ମହଙ୍ଗା ପଡ଼ିଛି। ଉଭୟଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି ବିସିସିଆଇ। ଘରୋଇ କ୍ରିକେଟ ଖେଳିବା ନିର୍ଦ୍ଦେଶକୁ ଅବମାନନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ। ତେବେ ବିସିସିଆଇର ଏଭଳି କଠୋର ପଦକ୍ଷେପକୁ କିଛି ଜଣ ସମର୍ଥନ କରିଛନ୍ତି, କିନ୍ତୁ ଅନେକ ପୂର୍ବତନ କ୍ରିକେଟର ଏହାକୁ ନାପସନ୍ଦ କରିଛନ୍ତି। ଆୟର ଏବଂ ଇଶାନଙ୍କ ବିରୋଧରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହେଲେ ଅନ୍ୟମାନଙ୍କ କ୍ଷେତ୍ରରେ ବିସିସିଆଇ କାହିଁକି ଚୁପ୍ ରହୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ମଧ୍ୟ ଘରୋଇ କ୍ରିକେଟ ଖେଳିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ବିସିସିଆଇକୁ ଆହ୍ୱାନ ଦେଇଛନ୍ତି। ଏବେ ଆଇପିଏଲ୍କୁ ଅଗ୍ରାଧିକାର ଦିଆଯାଉଛି, ହେଲେ 5 ଦିନିଆ କ୍ରିକେଟ ହିଁ ଅସଲ କ୍ରିକେଟ। ଘରୋଇ କ୍ରିକେଟ ଖେଳିବା ଦ୍ୱାରା ଖେଳାଳିଙ୍କର ପ୍ରତିଭା ଶାଣିତ ହୋଇଥାଏ ବୋଲି ମତ ରଖିଛନ୍ତି ପୂର୍ବତନ କ୍ରିକେଟର। ସେପଟେ ପ୍ରତିଶ୍ରୁତି ଦେଇ ରକ୍ଷା ପାଇଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ହାର୍ଦ୍ଦିକ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୈୟଦ ମୁସ୍ତାକ ଅଲି ଆଉ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ସେ ବିସିସିଆଇକୁ ପ୍ରତିଶ୍ରୁତି ଦେଇ ବାଦ୍ ପଡ଼ିଯାଇଛନ୍ତି। ଏପଟେ କିନ୍ତୁ ଶ୍ରେୟସ ଆୟାର ଓ ଇଶାନ କିଶନଙ୍କୁ ଝଟକା ଲାଗିଛି।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି ଏସ୍ଏସ୍ଟି ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।